12 ବର୍ଷର ନାବାଳିକ ଝିକେ ଦୁଷ୍କର୍ମ କରିଥିବାର ବାପା ଗଣେଶ ସେଠକେ ହେଇଛେ ଆଜୀବନ ଜେଲ୍। ବରଗଡ଼ର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆର୍ ସ୍ୱତନ୍ତ୍ର ପୋକ୍ସୋ ଅଦାଲତର ମାନ୍ୟବର ବିଚାରପତି ଏନ୍ତା ଗୋଟେ ଜଘନ୍ୟ କାମ କରିଥିବାର ଅଭିଯୁକ୍ତକେ ଆଜ ଆଜୀବନ କାରାଦଣ୍ଡାଦେଶ ଶୁନାବାର ସାଙ୍ଗେ 20,000 ଟଙ୍କା ଜରିମାନା କରିଛନ୍। ବିଚାରପତିଙ୍କ ନିର୍ଦ୍ଦେଶ ଅନୁସାରେ ବଞ୍ଚିଥିବାର ତକ୍ ଅଭିଯୁକ୍ତ ଜେଲ୍ ଭିତରେ ରହିବା, ତାର ସାଙ୍ଗେ ପୀଡ଼ିତାକେ 10 ଲାଖ ଟଙ୍କା କ୍ଷତିପୂରଣ ପ୍ରଦାନ କରବାର ଲାଗି ମାନ୍ୟବର ଅଦାଲତ ଜିଲ୍ଲା ଆଇନ ସେବା ପ୍ରାଧିକରଣକେ ନିର୍ଦ୍ଦେଶ ଦେଇଛନ୍। 2020 ମସିହା ଫେବୃଆରୀ ମାସେ ବରଗଡ଼ ଟାଉନ ଥାନା ଇଲାକାନ ଏନ୍ତା ଗୋଟେ ଜଘନ୍ୟ ଘଟଣା ଘଟିଥିଲା। ନାବାଳିକା ଝିକେ ବାରମ୍ବାର ଦୁଷ୍କର୍ମ ସାଙ୍ଗେ ପିଟାମରା ଆର୍ ଧମକ ଚମକ କରାଯାଇଥିବାର ନେଇକରି ବାପା ବିରୋଧନ ଟାଉନ ଥାନାନ ଏତଲା ଦିଆଯାଇଥିଲା। ଲିଖିତ ଏତଲାକେ ଆଧାର କରି ବରଗଡ଼ ଟାଉନ ଥାନାନ ପୀଡ଼ିତାଙ୍କର ବାପା ଗଣେଶ ସେଠ ଆର୍ ସାବତ ମାଙ୍କର ନାଥି ମାମଲା ରୁଜୁ ହୋଇଥିଲା। ବରଗଡ଼ର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆର୍ ସ୍ୱତନ୍ତ୍ର ପୋକ୍ସୋ ଅଦାଲତନ ଇ ମାମଲାର ବିଚାର ଚାଲିଥିଲା। 18 ଜଣ ସାକ୍ଷ୍ୟ ଆର୍ 22ଟା ଡକୁମେଣ୍ଟ, ମେଡିକାଲ ରିପୋର୍ଟ, ତଥ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତ ବିରୋଧନ ମାନ୍ୟବର ବିଚାରପତି ଆଇ ଦଣ୍ଡାଦେଶ ଶୁନେଇଛନ୍। ଇଟା ଗୋଟେ ବିରଲ ମାମଲା ଏ ଆର୍ ଇ ମାମଲାଥି ମାନ୍ୟବର ବିଚାରପତି ଅଭିଯୁକ୍ତକେ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ଦେଇଛନ୍ ବୋଲି ସୂଚନା ଦେଇଛନ୍ ପୀଡ଼ିତାଙ୍କର ତରଫୁ ମାମଲା ପରିଚାଳନା କରୁଥିବାର ସରକାରୀ ଓକିଲ ଦ୍ୟୁତିଷ ଆଚାର୍ଯ୍ୟ।
2020 ମସିହାରେ ଏ ଯେଉଁ କେସ୍ ରୁଜୁ ହେଇଥିଲା ଟାଉନ୍ ଥାନାରେ, ଆଉ ତାର ପରେ ପୁଲିସ ଅନୁସନ୍ଧାନ କରିକିରି ଅଭିଯୁକ୍ତ ବାପା ଗଣେଶ ସେଠକୁ ର ନାଁରେ ଚାର୍ଜସିଟ୍ ଦାଖଲ କରିଥିଲେ। ଆଉ ତାଙ୍କ ନାଁରେ 376 AB, 376 2N, 323, 506 IPC ଆଉ 6 ପକ୍ସୋ ଆକ୍ଟରେ ଚାର୍ଜସିଟ୍ ଦାଖଲ କରିବା ପରେ ଚାର୍ଜ ଫ୍ରେମ୍ ହେଇଥିଲା। ଆଉ ଘଟଣାର ଏଇ ମକଦ୍ଦମାର ଶୁଣାଣି କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ପକ୍ସୋ ଜଜ୍ ଗତ 13/5/2025 ଦିନ ଅଭିଯୁକ୍ତ ଗଣେଶ ସେଠକୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ଆଜି DLSA, jail କର୍ତ୍ତୃପକ୍ଷ ଓ ପ୍ରୋବେସନ୍ ଅଫିସରଙ୍କ ଠାରୁ ରିପୋର୍ଟ ଆସିବା ପରେ ଆଜି ଅଭିଯୁକ୍ତର ଦଣ୍ଡବିଧାନ ହେଇଥିଲା। ଆଉ ସେହି ଦଣ୍ଡବିଧାନ କ୍ରମରେ ଦଫା 323 ପାଇଁ 1 ବର୍ଷ, ଦଫା 506 IPC ପାଇଁ 3 ବର୍ଷ ଆଉ 4000 ଟଙ୍କା ଜରିମାନା, ଆଉ ଦଫା 376 AB, ଦଫା 376 2N ଆଉ ଦଫା 6 ପକ୍ସୋ ଆକ୍ଟରେ ତାକୁ ଆଜୀବନ କାରାଦଣ୍ଡରେ କୋର୍ଟ ଦଣ୍ଡିତ କରିଛନ୍ତି। ତା ସଙ୍ଗେ ସଙ୍ଗେ 20,000 ଟଙ୍କା ଫାଇନ୍ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଯେଉଁ ଆଜୀବନ କାରାଦଣ୍ଡରେ ଦଣ୍ଡ ତାଙ୍କର ଅନୁଯାୟୀ ସେ ଅଭିଯୁକ୍ତ ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ଜେଲରେ ରହିବେ।
ଅଭିଯୁକ୍ତ ଜଣେ ଟ୍ରକ୍ ଡ୍ରାଇଭର ହିସାବେ କାମ କରୁଥିଲା। ଏନ୍ତା ମାମଲାଥି IPCର ଧାରା ଅନୁସାରେ ଅଭିଯୁକ୍ତକେ ସବୁଠାନୁ କଠୋର ଦଣ୍ଡ ଫାଶୀ ଦଣ୍ଡ ଦେବାର ବିଧି ରହିছে। ହେଲେ ଅଭିଯୁକ୍ତର ବୟସ, ଜେଲ୍ ହାଜତନ ଥିଲା ସମିଆକେ ଅଭିଯୁକ୍ତର ବ୍ୟବହାରକେ ନଜର ଥି ରଖିକରି ମାନ୍ୟବର ବିଚାରପତି ଅଭିଯୁକ୍ତକେ ଆଜୀବନ କାରାଦଣ୍ଡାଦେଶ ଶୁନେଇଛନ୍। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ବାପ ଝିଅର ଯେନ୍ ପବିତ୍ର ସମ୍ପର୍କରେ ଏଇଟା ଗୋଟେ କଳଙ୍କ ଆଏ। ବାପା ହେଇକିରି ଗୋଟେ ନାବାଳିକ ଝିଅକେ ଧର୍ଷଣ କରବାର ଭଳିଆ ଗୋଟେ ଅପରାଧ କରିଛେ। ଆଉ ଆମେ ଆଜି କୋର୍ଟରେ କହିଥିଲୁ ଯେ ଏଇଟା ଯେହେତୁ ଗୋଟେ ସମାଜର ବିବେକକେ ହଲେଇ ଦେଲା ଭଳିଆ ଗୋଟେ ଘଟଣା ଏ, ଏଟାର ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରାଯିବାର କଥା ଆଉ କଠୋର ଦଣ୍ଡବିଧାନ ହେବାର କଥା, ଯାହାଦ୍ୱାରା କି ସମାଜ ଲାଗି ଗୋଟେ ଦୃଷ୍ଟାନ୍ତ ହେବା। ଆଉ ବାପ ଝିଅର ସମ୍ପର୍କକେ ଯେନ୍ ପବିତ୍ର ସମ୍ପର୍କକେ ଯେନ୍ କଳୁଷିତ ହେଇଛେ, ତାର ଲାଗି ସମାଜକେ ଗୋଟେ ବାର୍ତ୍ତା ଯିବା ଯେ ଭବିଷ୍ୟତରେ କେହି ଏନ୍ତା ଅପରାଧ ନାଇଁ କରୁନ୍।